ବିଭିନ୍ନ କାରଣରୁ ଆଜିକାଲି କ୍ୟାନ୍ସର ଭଳି ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ବୟସ୍କ ଲୋକଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ଏବଂ ଛୋଟ ପିଲାମାନେ ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ଏପରି ସ୍ଥଳେ ସଚେତନ ରହିବା ହିଁ ଏକମାତ୍ର ଆବଶ୍ୟକତା, ଯାହା ପାଇଁ କଟକ ଏସ୍ସିବିରେ ଆୟୋଜିତ ଏକ ସଚେତନତା କାର୍ଯ୍ୟକ୍ରମରେ ଏହି ରୋଗର କାରଣ ଓ ନିରାକରଣ ସମ୍ପର୍କିତ ଏକ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ରୋଗକୁ କିଭଳି ପ୍ରତିହତ କରାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରାଯାଇଥିଲା। କ୍ୟାନ୍ସର ଭଳି ମାରାତ୍ମକ ରୋଗ ପାଇଁ ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳ ପଦ୍ଧତି ଦ୍ୱାରା ଚିକିତ୍ସା କରାଯାଇପାରୁଛି। ଏହି କାର୍ଯ୍ୟକ୍ରମରେ କର୍କଟ ରୋଗ ବରିଷ୍ଠ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ରୋଗର ବିଭିନ୍ନ ଚିକିତ୍ସା ପଦ୍ଧତି ଉପରେ ଟିକିନିଖି କରି ବୁଝାଇଥିଲେ। ତେବେ ସାଧାରଣ ଲୋକେ ସଚେତନ ରହିଲେ କର୍କଟ ରୋଗର ନିରାକରଣ ସମ୍ଭବ ହୋଇପାରିବ ବୋଲି ସେ କହିଛନ୍ତି।
ଯେତେବେଳେ 2020ରେ ମୋର କ୍ୟାନ୍ସର ଡିଟେକ୍ଟ ହେଲା, ସେତେବେଳେ ମୁଁ ନର୍ଭସ୍ ତ ସିଓର ହେଇଥିଲି, ଟିକେ ହେଇଥିଲି, କିନ୍ତୁ ବହୁତ ବେଶୀ ବି ହେଇନଥିଲି, କାହିଁକିନା ମୋର ବହୁତ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ ଯେ ମୁଁ ସର୍ଭାଇଭ୍ କରିବି। ଆଉ ଆଜି ହୋପଫୁଲି, ଆଜି ଥ୍ୟାଙ୍କଫୁଲି ମୋତେ ଏ 4 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି, ମୁଁ ସୁସ୍ଥ ଅଛି। ଆଉ ଚାହୁଁଛି ଯେ ସେ ମୋର ଠିକ୍ ହେଇଯିବା ପରେ ଦେହ, ମୁଁ ଚାହୁଁଛି ଯେ ମୁଁ ବି କିଛି ସମାଜ ପାଇଁ କରିପାରେ, ଯେଉଁ ଲୋକମାନେ ଡିମୋଟିଭେଟ୍ ହେଉଛନ୍ତି ସେମାନଙ୍କ ପାଇଁ କିଛି କରିପାରେ, କରିବାକୁ ଚାହୁଁଛି ଯେ ସେମାନେ ଡିମୋଟିଭେଟ୍ ହୁଅନ୍ତୁନି। ଏଇସବୁ ମୋର ବର୍ତ୍ତମାନ ଚାଲିଛି। ମୁଁ କେତେ ଗୁଡ଼ିଏ ଅର୍ଗାନାଇଜେସନ୍ ସହିତ ବି ଜଡ଼ିତ ହେଇଯାଇଛି।
CA 125 12 CA 125 ଗୋଟେ ବ୍ଲଡ଼, ସେଟା ଟେଷ୍ଟ ହେଲା। ଟେଷ୍ଟ ହେଲାରୁ ସେଟାରୁ ଡିଟେକ୍ଟ ହେଲା। ତାପରେ ମୁଁ ପୁନେ ଗଲି, ମୋ ପୁଅ ସେଇଠି ରହେ। ଗାଲାକ୍ସି କେୟାରରେ ମୁଁ ଯାଇକରି ଟ୍ରିଟମେଣ୍ଟ ହେଲି, ସେଠି ଅପରେସନ୍ ହେଲା। ଏଠି ଫାଷ୍ଟ ମୁଁ ସ୍ପର୍ଶରେ ଅପରେସନ୍ ହେଇଥିଲି। ଡକ୍ଟର ଆମର ସଞ୍ଜୀବ ବେହେରା, ସେ ମୋତେ ଅପରେସନ୍ କଲା ପରେ ସେ ଜାଣିପାରିଲେନି, କିନ୍ତୁ ବାୟୋପ୍ସି ପରେ ଜଣାପଡ଼ିଲା। ତାପରେ ମୁଁ ଗଲି ପୁନେ। ପୁନେରେ ସେଠି ଗାଲାକ୍ସି କେୟାରରେ ମୁଁ ଟ୍ରିଟମେଣ୍ଟ ହେଲି। 6ଟା କେମୋ ନେଲା ପରେ ମୁଁ ଆସିଲି 2019 ପରେ ଆସିଲି 2019ରେ।
ସାଧାରଣ ପରିବାରରେ ଜନ୍ମ ହେଇଥିବା ଲୋକକୁ ଯଦି କ୍ୟାନ୍ସର ଡିଟେକ୍ଟ ହୁଏ, ଆପଣ ୱିନର ହିସାବରେ କୁହନ୍ତୁ, ସେ କେତେ
କିଛି ହଁ, ସେଇଟା ତାକୁ ଏତେ ମାନେ ଏତେ ମୁଁ ସବୁବେଳେ କହେ, ମୁଁ ଆକାଶବାଣୀରେ ବି କହିଛି, ରୋଗ ତ ଶରୀର ଅଛି ମାନେ ରୋଗ ହବ। ସେଥିପାଇଁ ଚିନ୍ତା କରି ଆମେ ଯଦି ଟେନସନରେ ରହିବା କି ତାର ଟ୍ରିଟମେଣ୍ଟ କରିବାନି, ନିଶ୍ଚୟ ଆମର ମୃତ୍ୟୁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କର ପାଖକୁ ଯାଇ ତାକୁ ଆମେ ଇଏ କରିବା ଯେ ଡକ୍ଟରଙ୍କୁ ଯେ ଏଇଭଳି ପରିସ୍ଥିତିରେ ଆମେ ଅଛୁ, ଆମେ କ'ଣ କରିବୁ। ସିଏ ତାଙ୍କ ଉପରେ ଛାଡ଼ିଦେଲେ ସିଏ ତାର ନିଶ୍ଚିତ ଟ୍ରିଟମେଣ୍ଟ ଆରମ୍ଭ କରିବେ।
କ୍ୟାନ୍ସର ରୋଗରେ ପୀଡ଼ିତ ରୋଗୀ କେବେ ବି ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି କିଛି କ୍ୟାନ୍ସର ବିଜୟୀ ଲୋକେ। ତେବେ ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଲବ୍ଧ ରହିଛି ଏବଂ ଉନ୍ନତମାନର ଚିକିତ୍ସା ସେବା ମଧ୍ୟ ମିଳିପାରୁଛି। ଏଥିସହିତ କ୍ୟାନ୍ସର ବିଜୟୀମାନେ ରୋଗର ମୂଳୋତ୍ପାଟନ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ବ୍ୟାପକ ଭାବେ ସଚେତନତା ସୃଷ୍ଟି କରାଯାଇଥିବା କହିଛନ୍ତି। କିନ୍ତୁ ଅନ୍ୟପଟେ ଆଜିକାଲି କ୍ୟାନ୍ସର ରୋଗର ସଂଖ୍ୟା ବୃଦ୍ଧିକୁ ନେଇ ଡକ୍ଟରମାନେ ଅତ୍ୟନ୍ତ ଚିନ୍ତା ପ୍ରକାଶ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଚିହ୍ନଟ ନ ହେବା ଏକ ମୁଖ୍ୟ କାରଣ ବୋଲି ଦର୍ଶାଇଛନ୍ତି। ସଚେତନତା ହିଁ ଏକମାତ୍ର ବିକଳ୍ପ ବୋଲି ସମସ୍ତେ ମତବ୍ୟକ୍ତ କରିଥିବା ବେଳେ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳର ଏହି ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କଲେ ହିଁ କର୍କଟ ରୋଗ ଉପରେ ବିଜୟ ପ୍ରାପ୍ତି ସହଜ ହେବ।
ଦେଖନ୍ତୁ, ପ୍ରତିବର୍ଷ ଏଇ ଜୁନ୍ ମାସର ପ୍ରଥମ ରବିବାରକୁ ଆମେ ୱାର୍ଲଡ ବା ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର ଦିବସ ଭାବେ ପାଳନ କରିଥାଉ ଏବଂ ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁମାନେ ଏହି କର୍କଟ ଭଳି ରୋଗକୁ ଜୟ କରିଛନ୍ତି, ତାଙ୍କୁ ଆମେ କର୍କଟ ଜୟୀ କରିଥାଉ। ସେମାନେ ଆମ ସମାଜ ପାଇଁ ଗୋଟେ ପ୍ରେରଣାର ଉତ୍ସ ଭାବେ କାମ କରିଥାନ୍ତି। ଅନ୍ୟମାନେ ଯେଉଁମାନେ କର୍କଟ ରୋଗରେ ଆକ୍ରାନ୍ତ ହୁଅନ୍ତି କିମ୍ବା ସେମାନଙ୍କର ଅଭିଭାବକମାନଙ୍କୁ ଏଇମାନେ ପ୍ରୋତ୍ସାହନ ଦେଇଥାନ୍ତି, ଯାହାଦ୍ୱାରା କି ଯେଉଁମାନେ ଏ ରୋଗରେ ଆକ୍ରାନ୍ତ ହୁଅନ୍ତି ସେମାନେ ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ପୂରଣ କରନ୍ତି ଏବଂ ସେମାନେ ବହୁଳ ମାତ୍ରାରେ ଭଲ ହୁଅନ୍ତି।
ଏଠି ରୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତା ରୋଗୀମାନଙ୍କ ଚିକିତ୍ସା କରୁଥିବା ଡାକ୍ତର ଏବଂ ରୋଗୀର ସମ୍ପର୍କୀୟମାନଙ୍କୁ ଏବଂ ସର୍ବ ଶେଷରେ ଜନସାଧାରଣଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଏଭଳି କ୍ୟାନ୍ସର ସର୍ଭାଇଭର ଡେ ସାରା ବିଶ୍ୱରେ ପାଳନ କରାଯାଉଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମର ଷ୍ଟାଟିଷ୍ଟିକ୍ସ ଯାହା କହୁଛି, ଲାଷ୍ଟ ରିପୋର୍ଟ, ପ୍ରତି 9 ଜଣରେ ଜଣକୁ କ୍ୟାନ୍ସର ହେଉଛି ଏବଂ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଇଣ୍ଡିଭିଜୁଆଲି ଦେଖିଲେ କେତେଟା କ୍ୟାନ୍ସର ହୁଏତ ଭଲ ଆଡ଼କୁ ଆସୁଛି, କିନ୍ତୁ ମୋଟ ଉପରେ ଦେଖିଲେ କ୍ୟାନ୍ସର ବେଶୀ ଉନ୍ନତ ହେଇନାହିଁ। ଏହାର କାରଣ ହେଉଛି ଯେ ଆମ ଭିତରେ ଯେଉଁ ଟବାକୋ ୟୁଜ୍, ଆମର ଯେଉଁ ନିକୋଟିନ୍ ବା ନିକୋଟିଆନା ଟବାକମ୍ ବୋଲି ଯେଉଁ ଗଛ, ତାର ଯେଉଁ ପତ୍ର, ତାକୁ ମଳି ତାକୁ ରୋଗୀମାନେ ବିଡ଼ି ସିଗାରେଟରେ ଯେଉଁ ଖାଆନ୍ତି ଲୋକମାନେ, ଏବଂ ଏଇଟା ବର୍ତ୍ତମାନ ପାନ, ଗୁଟକା, ଗୁଡ଼ାଖୁ ଏଭଳି ଫର୍ମରେ ଆସୁଛି। ଆସ୍ତେ ଆସ୍ତେ ସିଗାରେଟ ସ୍ମୋକିଂ କମିଗଲାଣି, କିନ୍ତୁ ସିଗାରେଟ ଇଣ୍ଡଷ୍ଟ୍ରି ମାନେ, ଯେଉଁମାନେ ସିଗାରେଟ କମ୍ପାନୀ ମାନେ, ସେମାନେ ପିଲାମାନଙ୍କୁ, ବିଶେଷ କରି ସ୍କୁଲ କଲେଜର ପିଲାମାନଙ୍କୁ ବେଶୀ ଇଏ କରି ନଜର ଦେଇ ସେମାନଙ୍କୁ ଆଡିକ୍ଟେଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ମୋକିଂ, ଟବାକୋ ସ୍ମୋକିଂ ଯୋଗୁଁ ଏବଂ ସ୍ମୋକଲେସ୍ ଟବାକୋ ଯଥା ଗୁଟକା ଆଉ ଜର୍ଦା ଯୋଗୁଁ ସେଇଟା ବଢ଼ି ବଢ଼ି ଚାଲିଛି।
ଏହି କାର୍ଯ୍ୟକ୍ରମରେ କର୍କଟ ରୋଗର ଜୀବନ ଯୁଦ୍ଧରେ ଜିତିଥିବା ପୀଡ଼ିତମାନେ ନିଜର ଅନୁଭୂତି ସମ୍ପର୍କରେ ମଧ୍ୟ କହିଥିଲେ। ଏହି ଅବସରରେ କର୍କଟ ରୋଗ ସମ୍ପର୍କିତ ଏକ ପୁସ୍ତିକାକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଶେଷରେ କ୍ୟାନ୍ସର ବିଜୟୀ ଏବଂ ଡାକ୍ତରମାନଙ୍କୁ ନେଇ ଏକ ରାମ୍ପ ଶୋ କରାଯାଇଥିଲା, ଯାହାର ଏକମାତ୍ର ଉଦ୍ଦେଶ୍ୟ ଥିଲା କ୍ୟାନ୍ସର ପୀଡ଼ିତାଙ୍କୁ ସାମାଜିକ ବାସନ୍ଦରୁ ବଞ୍ଚିତ କରିବା। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହିତ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।